ଚିତ୍ରଶିଳ୍ପୀମାନେ ନିଜର ବିଭିନ୍ନ କାରିଗରୀକୁ ନେଇ ଅନେକ ସମୟରେ ଚର୍ଚ୍ଚାକୁ ଆସିଥାନ୍ତି। ସେହିପରି ଏକ ଅଦ୍ଭୁତ ଓ ଅସମ୍ଭବ କଳାକୃତି କରି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛନ୍ତି ଜଣେ ଯୁବଶିଳ୍ପୀ। ସେ ହେଉଛନ୍ତି କନ୍ଧମାଳ ଜିଲ୍ଲା ଫୁଲବାଣୀ ସଦର ମହକୁମା ନଦୀଖଣ୍ଡି ସାହିର ପ୍ରତ୍ୟୁଷ କୁମାର ଚୌଧୁରୀ। ପିଲାବେଳୁ ଚିତ୍ରକଳା ପ୍ରତି ତାଙ୍କର ଅହେତୁକ ଦୁର୍ବଳତା ରହିଥିବା ବେଳେ ପୂର୍ବରୁ ଚଖଡ଼ି ଓ ଅରୁଆ ଚାଉଳରେ ବିଶ୍ୱର କ୍ଷୁଦ୍ରତମ ରଥ ନିର୍ମାଣ କରି ରେକର୍ଡ କରିସାରିଛନ୍ତି। ଆଉ ଏବେ କେବଳ ସୋରିଷରେ ତିନୋଟି ଅତି ସୂକ୍ଷ୍ମ ରଥ ନିର୍ମାଣ କରି ନିଜ ରେକର୍ଡକୁ ନିଜେ ଭାଙ୍ଗିଛନ୍ତି। ବର୍ତ୍ତମାନ ଏହି ସୋରିଷ ରଥକୁ ବିଭିନ୍ନ କଳାକୃତି ସଂସ୍ଥାକୁ ପଠାଇବା ପାଇଁ ମନସ୍ଥ କରିଛନ୍ତି ପ୍ରତ୍ୟୁଷ।
ମୋର ଆଗରୁ ବ୍ୟାଚଲର ଇନ୍ ଭିଜୁଆଲ୍ ଆର୍ଟରେ ମୁଁ ମୋର ବ୍ୟାଚଲର କମ୍ପ୍ଲିଟ୍ କରିଛି ଆଜ୍ ଆପ୍ଲାଏଡ଼ ଆର୍ଟ ଷ୍ଟୁଡ଼େଣ୍ଟ। ତ ସେଇଠୁ ଏକା ମୋର ଆର୍ଟ ପ୍ରତି ବହୁତ ଇଣ୍ଟରେଷ୍ଟ ଥିଲା ସେସବୁ ଜିନିଷ। ତ ତା ପୂର୍ବରୁ ଯେଉଁ ଟାଇମ୍ରେ ମଝିରେ ମୁଁ ଦେଖୁଥିଲି କି ଆଜ୍ ଏ ଆର୍ଟିଷ୍ଟ ମୋତେ କିଛି କରିବା ଦରକାର, ଆମର କମ୍ୟୁନିଟିକୁ ବି ଗ୍ରୋଥ୍ କରିବା କଥା। ତ ସେଇ ଟାଇମ୍ରେ ମୁଁ ଗୋଟେ ରଥ ତିଆରି କରିଥିଲି, ନିର୍ମାଣ କରିଥିଲି, ସ୍କଲ୍ପଟିଂ କରିଥିଲି, ଯେଉଁଥିରେ ଖଡ଼ିରେ ତିଆରି କରିଥିଲି, ଯାହାକି ଏସିଆ ବୁକ୍ ଅଫ୍ ରେକର୍ଡ଼ ଆଉ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ର ବି ନାମାଙ୍କିତ ହେଇଛି। ତ ତାପରେ ମୁଁ ଚାହିଁଲି କି କେମିତି ମୁଁ ମୋ ନିଜ ରେକର୍ଡ଼କୁ ବ୍ରେକ୍ କରିବି। ତାପରେ ମୁଁ ଚାଉଳରେ ତିଆରି କଲି, ଏବେ ସୋରିଷରୁ ତିଆରି କରିଛି। ସୋରିଷରୁ ଏଥିପାଇଁ ତିଆରି କଲି କି କାହିଁକି ଯେତେବେଳେ ପ୍ରଭୁ ନୀଳମାଧବ ହେଇକି ଥିଲେ, ଗୋଟେ ଗୁମ୍ଫାରେ ଥିଲେ, ସେ ଶବର ତାଙ୍କୁ ଲୁଚେଇକି ରଖିଥିଲେ। ସେ ସେଇ ଟାଇମ୍ରେ ଦଇତାପତି ଯାଇକି ତାଙ୍କୁ ଖୋଜିଥିଲେ, ବିଦ୍ୟାପତି ଯାଇକି ତାଙ୍କୁ ଖୋଜିଥିଲେ। ସେ ସୋରିଷକୁ ପୁରା ରାସ୍ତା ସାରା ପକେଇକି ଯାଇଥିଲେ, ଯେମିତି ତାଙ୍କେ ମହାପ୍ରଭୁକୁ ଦେଖିପାରିବେ। କାହିଁକି ସେଇ ଟାଇମ୍ରେ ଯେତେବେଳେ ଶବର ତାଙ୍କୁ ନେଇକି ଯାଇଥିଲେ, ତାଙ୍କ ଆଖିରେ ପଟି ଲଗେଇକି ନେଇକି ଯାଇଥିଲେ। ତ ୟାଙ୍କେ ଟ୍ରିକ୍ କରିକି ସୋରିଷ ସବୁ ଜାଗା ରାସ୍ତାରେ ପକେଇ ପକେଇ ଯାଇଥିଲେ। ଯେମିତି ବର୍ଷା ଦିନ ଆସିଲା, ସେ ସବୁ ସୋରିଷ ଫୁଟିକି ଗଛ ରୂପରେ ଥିଲା। ତ ଯେମିତି ତାଙ୍କେ ରାସ୍ତା ଜାଣିପାରିଲେ, ତ ମହାପ୍ରଭୁକୁ ଖୋଜି ପାଇଥିଲେ। ତ ତାହା ହିଁ ଏଇ ଜିନିଷଟା କନେକ୍ଟ କରୁଛି। ଆଉ ମୁଁ ରଥଯାତ୍ରା ଅବସରରେ ଏଇ ଜିନିଷଟା ତିଆରି କରିଥିଲି। ନିହାତି ମତଲବ ମହାପ୍ରଭୁଙ୍କର ଜିନିଷ ବନେଇବା ଏତେ ସହଜ ତ ନୁହଁ। ମୁଁ ସବୁବେଳେ ମହାପ୍ରଭୁଙ୍କୁ ଡାକି ଡାକି ଏଇ ଜିନିଷଟା ତିଆରି କରୁଥିଲି। ପ୍ରାୟ ମୋତେ ସପ୍ତାହଟେ ଲାଗିଲା ତିନି ରଥକୁ ନିର୍ମାଣ କରିବା ପାଇଁ। ଆଉ ଗୋଟେ ଗୋଟେ ରଥ ଆଟଲିଷ୍ଟ ମତଲବ ସେଥିରେ ମୁଁ 250ରୁ 300 ଭିତରେ ସୋରିଷ ୟୁଜ୍ କରିଥିଲି। ଆଉ ଗୋଟେ ଗୋଟେ ରଥ କମ୍ପ୍ଲିଟ୍ ହେବା ପାଇଁ ମୋତେ 2 ଦିନ ଲାଗିଲା। ଆଉ ତାପରେ ମୁଁ ତାକୁ ପ୍ରିସାଇସଲି କଲର୍ କରିକି, ତା ଭିତରେ ମହାପ୍ରଭୁ ବି ଅଛନ୍ତି, ରଥ ଗଡ଼ୁଛି ବି, ଉଲ୍ଟା ଶୁଆ ବି ଅଛି, ଆପଣ ପତିତ ପାବନ ବି ଦେଖିପାରିବେ ରଥଙ୍କ ଉପରେ। ଆଉ ଯାହା ମୋର ପ୍ରଭୁ ଷ୍ଟାର୍ଟିଂରେ ଯେଉଁ ରଥଟା ତିଆରି ହେଇଥିଲା 1.7 ସେଣ୍ଟିମିଟର ଥିଲା, ବଟ୍ ଏବେ ଯେଉଁ ରଥ ତିଆରି କରିଛି ସେଇଟା ହେଉଛି 1.5 ସେଣ୍ଟିମିଟର ନନ୍ଦିଘୋଷ ରଥ। ଦେବଦଳନ ହେଉଛନ୍ତି 1.1 ସେଣ୍ଟିମିଟର ଆଉ ତାଳଧ୍ୱଜ ହେଉଛନ୍ତି 1.3 ସେଣ୍ଟିମିଟର, ଯାହା ବିଶ୍ୱର ସବୁଠୁ ଛୋଟ ରଥ ମୋ ଅନୁସାରେ। ସାହି ପଡ଼ିଶା ସବୁ ଲୋକ ଦେଖି ଆସିଲେ, ବାକି ସବୁ ନ୍ୟୁଜ୍ ଚ୍ୟାନେଲ୍ ବି କଭର୍ କରିଛନ୍ତି। ଘରେ ଲୋକ ସମସ୍ତେ ଖୁସି ଅଛନ୍ତି କି ଏଇ ଜିନିଷ ଦେଖିକିରି। ଆଉ ମୁଁ ଚାହୁଁଛି ବହୁତ ସବୁ ଲୋକ ଦେଖନ୍ତୁ ଆଉ କନ୍ଧମାଳ ଫୁଲବାଣୀର ନାଁ ଆଗକୁ ବି ଯାଉ, ଆଉ ରଥଯାତ୍ରା internationally as a cultural habit ଆମ ହିସାବରେ ପ୍ରସାର ହଉ।
କନ୍ଧମାଳ ଜିଲ୍ଲାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।